ବୁଢ଼ାକୁ କହିଦେବେ, ବୁଢ଼ାକୁ କଥା କହିଲେ ପାଟିରୁ ବାଟୁଳି ବାହାରୁନି। ଯୁଆଡ଼େ ଯିବୁ ଟିକେ ଟେନସନ୍ ନେମି ସବୁ ନେଇକି ଯା। ଦିଟା ଯାକ ତ ଘରେ ରୁହନ୍ତୁ ବାସ୍, ମୁଁ ସବୁ ଶାନ୍ତି ବଢ଼ିଆ। ବାପା ଚିକେନ ବନାନ୍ତୁ, ଖାଆନ୍ତୁ, ରୁହନ୍ତୁ।
ଏମିତି କଣ କରିଛ?
ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆପି କହିଦେଇକି ବର୍ତ୍ତମାନ ବାହାରିଛି ଯିବା ପାଇଁ ଘରକୁ। ତ ଯିମିନି ଯିମି।
ଏମିତି କଣ କରିଛ?
ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆପି କହିଦେଇକି ବର୍ତ୍ତମାନ ବାହାରିଛି ଯିବା ପାଇଁ ଘରକୁ। ତ ଯିମିନି ଯିମିନି ଭିତରେ ଇଚ୍ଛା ଯେତିକି ଅଛି ସେତିକି ଇଚ୍ଛା ହେଉନି। ବସ୍ ପାଇଁ ବହୁତ ଟେନସନ୍, ବସ୍ରେ ଯିବା ବହୁତ ଟେନସନ୍, ବହୁତ ମାନେ ମୋତେ ଆକା ଚାକା ଖାଲି ଲାଗିଲାଣି ବସ୍ କଥା ଭାବିକି। ଆଉ ରଜ ଟାଇମ୍ ତ ବସ୍ ବହୁତ ଭିଡ଼ ହେବ, ଆଉ କ'ଣ ବସ୍ରେ ଯିବୁ? ଏବେ କିଛି ନେଉନି, ଖାଲି ଗୋଟିଏ ବ୍ୟାଗ୍ ନେଇଯାଉଛି। ସିଏ ବି ବ୍ୟାଗ୍ଟା ହେବ 3 କୁଇଣ୍ଟାଲ ଓଜନ ହେବ ସେ ବ୍ୟାଗ୍। ବଡ଼ ଟେନସନ୍।
ଏଇଟା କିଏ ନବ?
ସେଟା ଗୋଟେ ବ୍ୟାଗ୍, ଏଟା ଆପି ଆପି ମୁଣ୍ଡରେ ମୁଣ୍ଡେଇବ।
ଏଇ ଛୋଟ ଚାବିଟା ପକା ଆଗେ। ଗାଡ଼ି ଭିଡ଼ ହବ। ଛୋଟ ଚାବି ଥିଲା କି?
ଏଟା ମୋ ଜିନିଷ, ଏଟା ରଖିଦେ, ରଖିଦେ।
ଛୋଟ ଚାବି ନାହିଁ।
ବାପା।
କିସ ଅଛି ନା ଏବେ?
ଲୁଗା ନେଇଯିବେ।
ଏ ତ ବହୁତ
ଡିକିରେ ଭର୍ତ୍ତି କରିଦିଅ।
ତ ଚାଲନ୍ତୁ ଭାଇ, ଏଇଟା ହେଉଛି ବାଲେଶ୍ୱର ବସଷ୍ଟାଣ୍ଡ। ଆମେ ତ ବାଲେଶ୍ୱର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚି ଯାଇଛେ, କିନ୍ତୁ ଆମର ଗାଡ଼ିଟି ଆସିନି, ବସ୍ ଆସିନି। ତ ଆହୁରି 5-10 ମିନିଟ୍ ପରେ ଆସିବ। ତ ଆମେ ଏବେ ଆସି ପହଞ୍ଚିଲେ। ତ ଯେତେ କ୍ଲିନ୍ କଲେ କ'ଣ ହେବ, ଆମେ ମଣିଷମାନେ ହିଁ ଅପରିଷ୍କାର କରିଦେବେ। ତ ଦେଖନ୍ତୁ କେତେ ଅପରିଷ୍କାର ମାନେ କରିଦେଇଛି। କିନ୍ତୁ ଏଗୁଡ଼ା କେତେ ଫାଷ୍ଟ ଯେତେ ସୁନ୍ଦର ହେଇଥିଲା। କେଉଁଟା ଆମର ଗୋଟେ ଏଇଠି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି। ମୁଁ ଆଇଛି, ଏତେ ସୁନ୍ଦର। କେତେ ଟଙ୍କା ସେଟା?
5 ଟଙ୍କା ଦେଇଦିଅ।
ହଁ।
20 ଟଙ୍କା 5ଟା ନେଇଯିବ।
ହଁ, ଦେ। ନେବା ଆଇସ୍କ୍ରିମ୍। ଆମର ଏଇଠି ଆମ ଘର ପାଖରେ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି, ଆଉ ଏଠି କମ୍ ଦାମରେ ବି ଆଇସ୍କ୍ରିମ୍ ମିଳିଯାଏ। ମାଲ ଦେ।
ଠିକ୍ ଅଛି ନା ଏଇଟା?
ହଁ, ଆଇସ୍ ପୁରା ଅଛି, ପଡ଼ିବନି କ'ଣ? ଏତିକି ଆଇସ୍କ୍ରିମ୍ ବର୍ତ୍ତମାନ ପାଇଁ ନିଆଗଲା। ଏଇଟା ସବୁ ରଜରେ ସବୁ ସେଇଠିକି ଯିବ।
ଦେବି।
ଚାଲନ୍ତୁ ପାଇଁ ରଜ କାଲି, କିନ୍ତୁ ଆଜି ଗୋଟେ ସ୍ପେଶାଲ୍ ଗୋଟେ ବଢ଼ିଆ ସୁନ୍ଦର ପିଠା ବନୁଛି, ସିଏ ହେଉଛି ପୋଡ଼ା ପିଠା। ତ ମୁଁ ତ ଏଇଟା କେବେ ବି ଏଇଟା ମୁଁ ବନେଇ ନାହିଁ, ଏଇଟା ମୁଁ କେବେ ବି ପୋଡ଼ା ପିଠା ମୁଁ ତିଆରି କରିନାହିଁ, କିନ୍ତୁ ସବୁବେଳେ ମାଆ ବନାନ୍ତି। କିନ୍ତୁ ଆଜି ମୁଁ କହିଲି ଦିଅ, ମୁଁ ଏଇଟା ବନେଇବି ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇଠି ମୁଁ କିଛି ଦେଇନି, ଖାଲି ଚିନି ଦେଇଦେଲି। ଏଇଟା ମୁଁ ପେଷ୍ଟଟା ବନେଇଛି ସୁଜି ବିରି, ମାନେ ଅଳ୍ପ ବିରି ଆଉ ସୁଜି ଦେଇଛି। ସୁଜି ତା ସହିତ ମୁଁ କ'ଣ ଦେଇଛି ନା ଚିନି କିଛି ଦେଇଛି ଆଉ ଚାଉଳ, ସୁଜି ଆଉ ବିରି ଏତିକି ଦେଇକି ତାକୁ କ'ଣ କଲି ନା ପେଷ୍ଟ ବନେଇଦେଲି। ତାପରେ ତାକୁ ରଖିଦେଲି ମୁଁ ପାଖାପାଖି ଅଧଘଣ୍ଟେ। ରଖିଦେଲା ପରେ ତାକୁ ମୁଁ କ'ଣ କଲି ନା ତାକୁ ସୁଜିଟା ଦେଲେ ବହୁତ ନରମ ହେଇଥାଏ। ତା ସହିତ କାଜୁ ଦେଇଦେଲି, ତା ସହିତ ମୁଁ ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଦେଇ କନି। ଆଉ ଏଠି ବାପା ତାଙ୍କର ନଡ଼ିଆ ବର୍ତ୍ତମାନ ପାଇଁ ତାକୁ କୁରୁଛନ୍ତି, ନଡ଼ିଆ ପୁର ହେବ ବୋଲି। ତା କାଲି ହେଉଛି ପିଠା ହେବ ନା, ଇଟଲି ପିଠା, ତ ସେଥିପାଇଁ ସେ ରାତିରେ ପୁରଟା ବନେଇକି ରଖି ଦିଆଯିବ। ସେ ତାଙ୍କ କାମରେ ସେ ପୁରା ଲାଗିଯାଇଛନ୍ତି ଆଉ ମୁଁ ଏଠି ମୋ କାମରେ ଲାଗିଯାଇଛି। ମୁଁ ବର୍ତ୍ତମାନ ପାଇଁ ତାକୁ ଗୋଳେଇ ଦେଲି।
ଏଇଟା ଗୋଟେ
ଗୋଳେଇ ତାକୁ ଚୁଲିରେ ବନେଇବା। ଚୁଲିରେ ବନେଇଲେ କ'ଣ ହୁଏ ନାଇଁ, ପିଠାଟା ମାନେ ଧୀରେ ଧୀରେ ହେବ। ଗ୍ୟାସ୍ ପ୍ରେସରରେ କଲେ କ'ଣ ହେବ ନା ତଳଟା ଲାଗିଯିବ, ଆଉ ଚୁଲିରେ କଲେ ରହି ରହିକା ହେବ, କିନ୍ତୁ ବହୁତ ବଢ଼ିଆ ହେବ। ତ ତାକୁ ବର୍ତ୍ତମାନ ଗୋଳେଇକି ମୁଁ ତାକୁ 15 ମିନିଟ୍ ପାଖାପାଖି ରଖିଦେବି। ଆଉ ମୁଁ ଦେଖିଲି ମିଠା ହେଇଛି କି ନାହିଁ। ପୁରା ମିଠା ହେଇଯାଇଛି। ତାକୁ ବର୍ତ୍ତମାନ ଦେଖ, ଆଣିକି ମୁଁ ଏଠି ପକେଇଦେଲି। ତ ଯେଉଁଟାକି ତଳେ ହେଉଛି କାଠ ନିଆଁ ଥିଲା, କାଠ ନିଆଁ ଉପରେ ଦେଇକି ବର୍ତ୍ତମାନ ପାଇଁ କଢ଼ାରେ କିଛି ଟିକେ ତେଲ ଦେଇଦେଲି ପତ୍ରରେ, ଯେଉଁଟାକି କଦଳୀ ପତ୍ର, କଦଳୀ ଅଗପତ୍ର ଟିକେ ତେଲ ଦେଇଦେଲି। ଦେଇକି ପିଠଉ ତା ଦେହରେ ଢାଳିଦେଲି। ଢାଳି ଦେଇ ପୁଣି ଦୁଇଟା କଦଳୀ ପତ୍ର ଦେଇ ତାପରେ ମୁଁ ନିଆଁକୁ ଦେଇଦେଲି। ଏଇ ପ୍ରୋସେସଟା ତ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଟାକି ପୋଡ଼ା ପିଠା। ଆଗକାଳରେ ପିଠାଟା ବହୁତ ବନଉଥିଲା, ସମସ୍ତେ ଖାଉଥିଲେ, କିନ୍ତୁ ଏବେ ଏ ପିଠାଟି ହେଉନାହିଁ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ନିଆଁଟା ଦେଇଦେଲି। ପାଖାପାଖି ଇଏ ଛୋଟ ପିଠାଟେ ମୁଁ ବନେଇଛି, ବେଶୀ ବଡ଼ ପିଠାଟେ ମୁଁ ବନେଇ ନାହିଁ। ପାଖାପାଖି ହେବ ଅଧ ଘଣ୍ଟେ 45 ମିନିଟ୍ ଭିତରେ ପିଠାଟି ହେଇଯିବ। ତ ଏଠି ମୁଁ ପିଠାଟି ଦେଖୁଛି ହେଇଛି ନାହିଁ, କାହିଁକିନା ଚାରିକଡ଼ ହେଇ ମାନେ ହେଇଗଲାଣି। ଆଉ ତ ଚାଲନ୍ତୁ, ତାକୁ ତ ଛାଡ଼ିଦେବା। ତ ଆପଣମାନଙ୍କର ରଜ ପାଇଁ ସ୍ପେଶାଲ୍ କେଉଁ ପିଠା ବନିଛି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆମର ତ ଦେଖିଲେ ପୋଡ଼ା ପିଠା ହେଇଛି। ଫାର୍ଷ୍ଟ ଟାଇମ୍ କରି ଭଲ ହଉ ଖରାପ ହଉ, ତ ମାନେ ମୋତେ ତ ଲାଗୁଛି ବହୁତ ବଢ଼ିଆ ହେବ। ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷଟା ଟିକେ ବହୁତ ଭଲ ହେଇଥାଏ, କାହିଁକିନା ସେଠି ସ୍ନେହ ଶ୍ରଦ୍ଧାରେ ବହୁତ ମାନେ କାମଟା ହେଇଥାଏ, ମନ ଧ୍ୟାନ ଦେଇକି, ତ ସେଥିପାଇଁ ବହୁତ ମାନେ ପିଠାଟି ଭଲ ହେବ। ତ ଚାଲନ୍ତୁ, ପିଠାଟି ପୁରା ହେଇଯାଉ, କାଲି ଦେଖିବା ପିଠାଟି କେମିତି ବନିଛି। ଆଜି ତ ତାକୁ ଖୋଲିକି ନେଇକି ଏମିତି ରଖିଦେବି, କାଲି ଖୋଲିକି ଦେଖିବା ସକାଳୁ ପୋଡ଼ା ପିଠାଟି କେମିତି ବନିଛି। ଆଉ ନିହାତି ଆପଣମାନଙ୍କ ସହିତ ସେୟାର କରିବି ପିଠାଟି କେମିତି ବନିଛି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଘରକୁ ପଳେଇ ଆସିଛି। ଆଉ ଏଠି ଆଗରପଡ଼ା, ତ ଆଗରପଡ଼ାରେ ମୁଁ ତ ସକାଳ ମାନେ ପହଞ୍ଚିଲି କେତେ 12ଟା 12:30 ଟାଇମ୍ରେ। ଏତେ ଗୁଳୁଗୁଳି, ଏତେ ଜୋରେ, ମୋ ଭିଡ଼ିଓ ବନେଇ ନଥିଲି।
ବୁଝା ନେଇକି ସେଇ ବେଡକୁ ଚାଲ।
କ୍ୟାଡ଼େ?
ଏଇଠି ଏଇଠି ପାଟି ସାଇଲେଣ୍ଟ, ଅନେକ ପୁରା ଚୁପ୍। ଯିବୁ ଘରୁ ବାହାରକୁ?
ରୁହ, ଯାଅନି, ରୁହ।
ବାହାରକୁ ଯିବୁ? ଇଗୋ କାଇଁ ଦେଖେଇଲୁ? ବାହାରକୁ ଯିବୁ?
ଏଇ।
ଆଁ, ଭଲସେ କହ, ବାହାରକୁ ଯିବୁ? ଆଉ ଇଗୋ ଦେଖେଇବୁ? କାନ ଧୋ, ଚାଲ। ଇଉ ମିଉ ନାହିଁ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। କେମିତି ହୁଅନ୍ତି? ସାଇଲେଣ୍ଟ ହେଇଛୁ? ସାଇଲେଣ୍ଟ ହେଇଛୁ? ହୁଁ, ଆଇଥିଲୁ ଏଠି କଣ କରତେ? ଏଠି ଆଇଛୁ କଣ କରତେ? ହଁ, ଏଇ ତ ଦେଖେଇବୁ ନା ତୋର?
ବ୍ରେଭ ବ୍ରେଭ।
ଗ୍ରେପ୍ ଦେଖେଇ ଦେଇଛୁ ନା? ଆଉ କଣ ଦେଖେଇ ଦେଇଛୁ? ତତେ ମୁଁ କଣ କହିଥିନି? କଣ କହିଥିନି? ହୁଁ, ଏଥର ଖାଇବୁ ନା? ଏଥର ଖାଇବୁ? ଏଥର ଖାଇବୁ ନା ନା ଘରୁ ବିଦା ହବୁ? ଆଁ, ଖାଇବୁନି କଣ ପାଇଁ କହୁଥିଲୁ? ରୁଚିବନି, ରୁଚିବନି। ଫେର କାନ ଧରି ଚାଲ।
ଚାଲ।
କଣ କହୁଛି? ମୋ ଆଖିରୁ ଲୁହ ଦେଖିବିନି କି ମୁଁ କିଛି କହିବିନି, ଶୁଣିବିନି। ଯଦି ଶୁଣିବି, ଟୋଟାଲ ଗେଟ୍ ବାହାରୁ କାଢ଼ିଦେମି, ଆଉ ଘର ଭିତରକୁ ଆସିବୁନି। ରାତିରେ ବାହାରିବନି, କେମିତି ଲାଗେ ଦେଖିବୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଫ୍ରେଣ୍ଡ ମାନେ ଜାଣିଛନ୍ତି, ମୁଁ ଆସିଛି ଆମ ଘରକୁ। ତ ଏଇଟା ହେଉଛି ଆମ ପ୍ରଥମ ଆମର ଏଇଟା ହେଉଛି ପଛରେ ଅଛନ୍ତି ଆମର ମା ମଙ୍ଗଳା ଅଛନ୍ତି, ଆଉ ଏଇଟା ତ ଆମ ରାସ୍ତା। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖିବୁ, ଯେଉଁଟାକି ଆମ ବାଡ଼ିରେ ଫଳିଛି, ଏତେ ସୁନ୍ଦର ହେଇଛି। ଯାହା କୁହନ୍ତି, ଯାହା ବାଡ଼ିରେ ଯେଉଁଟା ହୁଏ ସିଏ ସେଇଟା ଖାଆନ୍ତିନି, କିନ୍ତୁ ଯାହା ବାଡ଼ିରେ ନଥିବ ନା, ସମସ୍ତେ ସେଇଟାକୁ କିଣିକି ହଉ ବି ଖାଇବେ। କିନ୍ତୁ ଆମ ବାଡ଼ିରେ ଏମିତି ହେଇଛି ଯେ ତଳେ ଖସିକି ଉପରୁ ପାଚିକି ତଳେ ଖସି ଯାଉଛି ପଛେ, କିନ୍ତୁ ଖାଉନାହାନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖାଉଛି କ'ଣ ଜିନିଷ। ତ ଦେଖିବା ପୂର୍ବରୁ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ଦେଖାଉଛି ଗୋଟେ ବଢ଼ିଆ ଜିନିଷଟେ। ଆପଣମାନେ ଦେଖନ୍ତୁ ଏଇ ଗଛଟି। ଆପଣମାନେ ଦେଖିଲେ ନା ଗଛଟି? ତ ଉପରେ ଦେଖନ୍ତୁ କେମିତି ଗୁନ୍ଥି ହେଇଛି। ରହ ନା। ମୁଁ ତ ପ୍ରଥମେ ଆସିଲି, ମୁଁ ଭାବିଲି ବୋଧେ ଗୋଟିଏ ହିଁ ହେଇଛି। ତାପରେ ଦେଖିଲି ସେକେଣ୍ଡରେ ଏଇଟା ମୁଁ ଦେଖିଲି, ମୁଁ କହିଲି ଦୁଇଟା ହେଇଛି। ଆଉ ଏବେ ମୁଁ ସକାଳୁ ସକାଳୁ ଦେଖିଲା ବେଳକୁ
ଏତିକି ଖାଲି ଦେଖନ୍ତୁ କେତେ ଗୁନ୍ଥିକି ହେଇଛି, ମାନେ ଉପରକୁ ଉପରକୁ। ଆଉ ସେ ଗଛଟି ନା ପୁରା କହିଲେ ତାଳ ଗଛ କହିଲେ ପଛେ କହିଲେ ଛୋଟ ହେଇଯିବ। ଇଏ ଗଛଟି ଏତେ ବଡ଼ କୁମ୍ଭ ଭଳିଆ କରି କେଡ଼େ ବଡ଼ ଗଛଟା ଦେଖନ୍ତୁ ଯାଇକି ହେଇଛି କୋଉଠି ଦେଖନ୍ତୁ। ହଁ, ପାଖାପାଖି ହବ 20ଟା ପାଖାପାଖି ହବ ହେଉଛି ପଣସ। ଏତେ ପଣସ ହେଇଛି। ସେଇଗୁଡ଼ା ତ ସବୁ ପଣସ ହେଇଥିଲା, ଏଇଟା ସବୁ ବିକି ଖାଇ ଦେଇଛନ୍ତି। କେତେ ପଣସ ଦେଖନ୍ତୁ ହେଇଛି। ଚାଲନ୍ତୁ, ଆଉ ଆମ ବାଡ଼ିରେ କ'ଣ ହେଇଛି ଆପଣମାନେ ଦେଖାଉଛି। ଆଉ ଇଏ ହେଲା ଆମର ନଡ଼ିଆ ଗଛ, ଆମ ବାଡ଼ିର ନଡ଼ିଆ ଗଛ। କେଉଁ ନଡ଼ିଆ ଗଛରେ ନଡ଼ିଆ ହେଇନି ବୋଲି ଆପଣମାନେ କହିପାରିବେ ନାହିଁ। ଦେଖନ୍ତୁ କେମିତି ନଡ଼ିଆ ହେଇଛି। ଏଇଟା ଗୋଟେ ଗଛ, ଏଇଟା ହେଉଛି ଛୋଟିଆ ଗଛଟେ, ମାନେ ଛୋଟିଆ ଗଛ ମାନେ ଏଇ ବର୍ଷେ ହେଲା ଫଳିଛି। ତା ପାଖକୁ ଆଉ ଗୋଟେ ଗଛ ଆପଣଙ୍କୁ ଦେଖାଉଛି। ତା ପାଖକୁ ଆଉ ଗୋଟେ ଗଛ ଦେଖନ୍ତୁ, ସିଏ ଆର ବର୍ଷ ପାଖକୁ ଫଳିଛି। ଏପଟେ ଦେଖନ୍ତୁ, ଏଇ ଗଛଟା ଖାଲି ଗୁନ୍ଥି ହେଇ ପଡ଼ିଛି, କିନ୍ତୁ ଆମ ଘରେ ଖାଉନାହାନ୍ତି। ଆମ ଘରେ ପୂଜା ହେଲେ ନଡ଼ିଆକୁ ଫିଙ୍ଗି ଦେଉଛନ୍ତି, କିନ୍ତୁ ଲୋକଙ୍କ ଘରେ ନଡ଼ିଆ ପାଉନାହାନ୍ତି, କିନ୍ତୁ ଆମ ଘରେ ନଡ଼ିଆ କେହି ଖାଉନାହାନ୍ତି। ଖାଲି ଚାରି କଡ଼ ଖାଲି ନଡ଼ିଆ। ଆମର ସିଆଡ଼େ ନଡ଼ିଆ ହେଉଛି 40 ଟଙ୍କା, 50 ଟଙ୍କା, କିନ୍ତୁ ଏପଟରେ ନଡ଼ିଆ ହେଉଛି ଡାବ ନେଇତେ ଆସୁଛନ୍ତି, କହୁଛନ୍ତି 5 ଟଙ୍କା ଲେଖା ଦିଅ ଡାବ, ଆମେ ନେଇଯିବା। ହଁ, ମୁଁ ନିଜେ ଡାବ ମୁଁ 50 ଟଙ୍କା, 40 ଟଙ୍କା ଲେଖା ଖାଇକି, 70 ଟଙ୍କା ଲେଖା ଡାବ ଗୋଟା। ଦେଖୁଛନ୍ତି କେତେ